Morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ନା ଏବେ ଗାଁକୁ ଯାଉଛି, କାହିଁକିନା ଫ୍ରେଣ୍ଡସ୍, ଭାଇର ବାର୍ଥଡ଼େ। ତ ସେ ଜାଣିନି, ତା ପାଇଁ ଆମେ ସବୁ ଯାଉଛୁ, ଗିଫ୍ଟ ମଧ୍ୟ ନେଇଛୁ। ଆଉ ମୋ ତଳ ଭଉଣୀ ସିଏ ମଧ୍ୟ କେକ୍ ନେଇଛି, ଆଉ ତାକୁ ଆମେ ଜଣେଇନୁ। ସେଥିପାଇଁ ଏ ଭିଡ଼ିଓଟା ମୋର ପରେ ଯାଉଛି। ଆଉ ଆଗରୁ ଭିଡ଼ିଓ ଯଦି ଛାଡ଼ିଦେବି, ତାହେଲେ ପୋଷ୍ଟ କଲା ପରେ ସିଏ ଜାଣିଦେବ ତାର ବାର୍ଥଡ଼େ ଅଛି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ମୋର ପଛେ ଗଲା। ତ ଦେଖିନିଅନ୍ତୁ, ଚାଲ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ସୋ ବାର୍ଥଡ଼େ ସେଲିବ୍ରେସନ୍ ସେସବୁ କିଛି ଜାଣିନି ମଧ୍ୟ ଆମେ ଯାଉଛୁ କ'ଣ। ଆଉ ଗଲେ ଆପଣମାନେ ଦେଖି ସେ କେମିତି ଖୁସି ହେଉଛି କ'ଣ ମଧ୍ୟ। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଲୁଣୁ। ତ ଦେଖିନିଅନ୍ତୁ ତା କେକ୍ଟା କେମିତି ହେଇଛି। ମୋ ତଳ ଭଉଣୀ ସିଏ ନେଇକି ଆସିଥିଲା।
Happy birthday to you.
Happy birthday to you. Happy birthday to you. Happy birthday, happy birthday, happy birthday to you.
ସେନା ଫ୍ରେଣ୍ଡସ୍ ବହୁତ ଖୁସି ହେଇଯାଇଥିଲା। ତ ଆପଣମାନେ ଦେଖିଲେ, ବାପା, ମା, ଭାଇ ସବୁ ସିମ୍ପଲ୍ ହିଁ ଥିଲେ। ସେମାନେ ଜାଣିନଥିଲେ ଆମେ ଯାଉଛୁ, ଏସବୁ ନେଇକି ମଧ୍ୟ ଯାଇଥିଲୁ। ତ କିଚେନ୍ଟା ଦେଖିନିଅନ୍ତୁ, ମା ସବୁ କେମିତି ରଖିଛି, ସଜେଇଛି। ଏଠି ବାଳ ଗୋପାଳର ସେ ସେଭିଂ ହେଇନଥିଲା ତ, କାହିଁକିନା କାର୍ତ୍ତିକ ମାସ ତ ସେ ସେଭିଂ ହେଇନଥିଲା। ଦେଖନ୍ତୁ, ସେ ମନା କରିଛି ତ ମୁଁ ଭିଡ଼ିଓ ବନାନି, ଫିର୍ ବି ମୁଁ ବନେଇ ଦେଇଛି। ସେ ସବୁବେଳେ ତା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ ହିଁ ବାର୍ଥଡ଼େ ବନେଇବାର, ତ ଏବେ ଏଠି ଅଛି, ତ ଆମେ ମିଶିକି ବନେଇଲୁ। ଆଉ ଏଇ ଏପଟଟା ଦେଖନ୍ତୁ, ବାରି ସାଇଡ଼୍ଟା ଯେଉଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ପୁରା ସେ ଉଚ୍ଚା ଛାତ ଉଚ୍ଚା ହେଇଯାଇଛି। ବହୁତ ଗେଣ୍ଡୁ ମଧ୍ୟ ଥିଲା। ତ ଦେଖନ୍ତୁ କେତେ ହାଇଟ୍ ତାର। ଆଉ ସେବତୀ ଯାକ ମଧ୍ୟ ଦେଖନ୍ତୁ କେତେ ଗୁଡ଼ିଏ, ଦେଖନ୍ତୁ କେତେ ଗୁଡ଼ିଏ ପୁଷ୍ପ ଆସିଛି। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ସରପ୍ରାଇଜ୍ ତାଙ୍କୁ ଦେଲୁ ଭାଇକି, ସେ ଆମର ସାନ ମଧ୍ୟ। ଦେଖିଲେ ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୁଷ୍ପ ଆସିଛି। ତ ମାର୍ଗଶିର ମାସରେ ଗଲେ ଆପଣମାନଙ୍କୁ ଦେଖିବି ମଧ୍ୟ। ଆଉ ଏଇଟା ଦେଖନ୍ତୁ ମାଟିର, ଏପଟେ ଦେଖନ୍ତୁ ଏଲ୍ ଷ୍ଟିକର ଲଗେଇଛି, ଭାଇ ଲଗେଇଛି। ଆଉ ଏଇ ଯେଉଁ ଛୋଟ ମୋ ଛୋଟ ବେଳର ପିକ୍ଚର ତ ପୁରୁଣା। ଆଉ ଏଠି ଦେଖନ୍ତୁ ଏସବୁ ମା କେମିତି ଡେକୋରେଟ୍ କରିଛି। ଆପଣ ଯଦି କହିବେ କମେଣ୍ଟରେ, ତ ମୁଁ ଆମ ଗାଁ ଗଲା ପରେ ତାର ପୁରା ହୋମ୍ ଟୁର୍ କରିକି ଦେଖେଇବି ମଧ୍ୟ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏବେ ସିମ୍ପଲ୍ ହିଁ ଦେଖେଇ ଦେଇଛି। ଦେଖନ୍ତୁ ଆମର ଘର ମଧ୍ୟ ବହୁତ ଲମ୍ବା, ତ ପୁରା ଦୁଇ ପାର୍ଟ ହେଇକି ଭିଡ଼ିଓ ଯିବ, ତ ମୁଁ ସେଥିପାଇଁ ପୁରା ବନେଇନି। ତ ଦେଖିନିଅନ୍ତୁ।
ଧୀରେ।
ଏବେ ଆମେ ସବୁ ମା ରୋଷେଇ କରିଥିଲେ, ସେସବୁ ଆମେ ଖାଇସାରିଲା ପରେ ବାହାରିକି ଆସିଲୁ। ତ ଏଇଟା ଦେଖନ୍ତୁ ଆମ ଗାଁ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ଏବେ ଆମେ ଯିବୁ ଭାରି ପୁଣି ଫେରିକିରି। ସନ୍ଧ୍ୟା ହେବାକୁ ଆସିଲାଣି ମଧ୍ୟ। ଦେଖନ୍ତୁ ଆଗକୁ ମଧ୍ୟ ମୁଁ ଅନ୍ୟ ଆଡ଼େ ଯିବି ମଧ୍ୟ। ଏଇଟା କଲ୍ୟାଣୀ ମଣ୍ଡପ, ତାର ମଧ୍ୟ ଭିଡ଼ିଓ ବନେଇବି। ଗାଁ ପାଖରେ ଛୋଟ ଗୋଟେ କଲ୍ୟାଣୀ ମଣ୍ଡପ ଅଛି। ଆଉ ଏ ପାଖରେ ଦେଢ଼ ଶାଶୁ ରହୁଛନ୍ତି, ସେଠି ଏବେ ଯିବୁ। ଏଠି ମା କାଳୀ ମନ୍ଦିର, ଶିବ ମନ୍ଦିର ସବୁ ଅଛି। ବସ୍ ଷ୍ଟପ୍ ଏଇଟା। ଆପଣମାନେ ଦୁଇଥର, ମୋର ଦୁଇଥର ହିଁ ମୁଁ ଦେଖିଛି ଆମର ଏଇ ଗାଁର ଭ୍ୟୁ। ଦେଖନ୍ତୁ, ଏଇଟା ଆମ ବାପଘର ଗାଁ ପାଖରେ ଗୋଟେ ଛୋଟ ମାର୍କେଟ ଅଛି। ତ ଦେଖନ୍ତୁ।
ଆଉ ଏଇଟା କରଞ୍ଜେଇ ଦେବୀ ମନ୍ଦିର, ହନୁମାନ ମନ୍ଦିର। ତ ଫ୍ରେଣ୍ଡସ୍, ଗାଁକୁ ଫେରିଲା ପରେ ମୁଁ ରାସ୍ତାରେ ହିଁ ଆମ ଦେଢ଼ ଶାଶୁଙ୍କ ଘର ଅଛି, ତ ମୁଁ ତାଙ୍କ ଘରକୁ ମଧ୍ୟ ଯିବି, ବୁଲିକି ଟିକେ ଆସିବି। ତ ଏଇଟା ସେ ପାଖାପାଖି ମାର୍କେଟ ଯା। ଏବେ ନା ଫ୍ରେଣ୍ଡସ୍, ସେ ପାଖକୁ ଏବେ ଆମେ ଆସିଲୁଣି, ତ ଦେଢ଼ ଶାଶୁଙ୍କ ଘରୁ ଏବେ ଯିବୁ। ତ ଦେଖନ୍ତୁ, ମୁଁ ଏବେ କିଛି ଭିଡ଼ିଓ ଦେଖେଇବି ମଧ୍ୟ। ଏଇଟା ନା ତାଙ୍କର ରଖିଛନ୍ତି, ଦେଖନ୍ତୁ, ସେ ଆମକୁ ଦେଖିକି ସେ କେଉଁ ପ୍ରକାର ଭୁକୁଛି। ଆଉ ଏପଟଟା ଦେଖନ୍ତୁ, ଏଇଟା ପୁରା ଇମିଲି ଗଛଟା ଦେଢ଼ ଶାଶୁଙ୍କର ବାରିପଟେ ଅଛି, ତାଙ୍କ ବାରିପଟ ଏପଟଟା। ତ ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like and share and subscribe କରିଦେବେ ଫ୍ରେଣ୍ଡସ୍। ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଗାଁକୁ ଯାଇଥିଲି, ତ ଭାଇର ବାର୍ଥଡ଼େ ପାଇଁ ତ ଗୋଟେ ଛୋଟ ଭିଡ଼ିଓଟେ ବନେଇ ଦେଇଥିଲି। ତ ଦେଖିଦିଅନ୍ତୁ, ଏଇଟା ବାରିପଟର। ତ ବାପାର ସେଠି ବେଶୀ ସମୟ କିଛି ରହିଲୁନୁ, ତ ସେଥିପାଇଁ ମୁଁ ବେଶୀ ବନେଇନି ଭିଡ଼ିଓ। ଯେତିକି ବନେଇଲି ଆପଣମାନଙ୍କୁ ସେସବୁ ସେୟାର କଲି। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।